ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରକାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧମଣା ଦେଇଥିବ, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଆଜି ତ କୌଣସି ଜିନିଷ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ଯେହେତୁ ଆଜି ବର୍ଷାର ଜଷ୍ଟ ଭିଜି ଭିଜି ଆସିଥିଲେ, ଦେଖୁଥିବେ କି ନାହିଁ। ବର୍ତ୍ତମାନ ଧାନ ରୁଆ ସିଜିନ୍ ହେଇଗଲାଣି। ଆଉ ମେନ୍ ହେଲା ମେନ୍ ପଏଣ୍ଟକୁ ଆପଣଙ୍କୁ ଟିକେ ଜଷ୍ଟ ନେମି ମେନ୍ ପଏଣ୍ଟକୁ। ଯେଉଁମାନେ ବି କହୁଛନ୍ତି ଭାଇମାନେ, ଆପଣ ଯେହେତୁ ନମ୍ବର ପାଉନାହାନ୍ତି, ଯେହେତୁ ନମ୍ବର ଆପଣ ପାଇଯିବେ ନିହାତି, ତ ନମ୍ବର ପାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେହେତୁ କାହିଁକି ନା ଯେଉଁମାନେ ବି ନୂଆ ଚାଷୀ ଆସିବେ ଏ ବର୍ଷ, ସେମାନେ ନିଜେ ଏଠିକି ଆସିବା ପାଇଁ ଚେଷ୍ଟା କରିବେ। ଆଉ ବାକି ରହିଲା ଆପଣମାନେ ମୋତେ କଣ୍ଟାକ୍ଟ କରିବା ପାଇଁ, ଆଗେ ଏଇ ସବୁ କହିବା କାରଣ ଯେହେତୁ ଆପଣମାନେ ଭାବୁଛନ୍ତି ଯେଉଁମାନେ କଣ୍ଟାକ୍ଟ ବି କରିବେ ମୋତେ, ଯେଉଁମାନେ ବି ମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଏବେ ତ ଆଉ କୌଣସି ଭିଡ଼ିଓରେ ବି ନମ୍ବର ଦେବା ପାଇଁ ମୁଁ ଚାହୁଁନି, କାହିଁକି ନା ଆପଣ ଭିଡ଼ିଓ କେବେ ବି ଦେଖିନାହାନ୍ତି। ନୂଆ ଚାଷୀ ମାନେ ଯେଉଁମାନେ ବି ଆସୁଛନ୍ତି, ଆଉ ଡିସ୍କ୍ରିପସନ୍ ନମ୍ବର ବି ଦେଉନି, ଆଉ ଯେଉଁଟା ଦେଉଛି ତ ଦେଉଛି, ଦେଖୁଥିବେ ମଧ୍ୟ ଆପଣମାନେ ବି ଡିସ୍କ୍ରିପସନ୍ ଦେଖିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ସ୍କ୍ରିନ୍ ଉପରେ ଦେବା ପାଇଁ ମୁଁ ଚାହୁଁନି ଆପଣମାନଙ୍କୁ। ଆଉ ଆଜି ତଳା, କାହିଁକିନା ତଳା ଆମର ଧାନ ରୁଆ ଟାଇମ୍ ବି ହେଇଗଲାଣି। ଆଉ ଯେଉଁମାନେ ବି ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କଲ୍ କରିକି ଯୋଗାଯୋଗ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆହୁରି 4 ମାସ ରହିଲା ଭାଇମାନେ, ପୁଟଳ ଚାରା ନେବା ପାଇଁ ଯେଉଁମାନେ ବି ଅଛନ୍ତି। ଆଉ 4 ମାସ ଭିତରେ ଏଇ ତ କଥା କହିତେ କହିତେ ହିଁ ଆପଣମାନଙ୍କୁ ମାନେ 4 ମାସ ପୁରିଯିବ ମଧ୍ୟ। ମୁଁ ଚାହୁଁଛି ଯେହେତୁ ଯେଉଁମାନେ ବି ନୂଆ ଆମର ଆସୁଛନ୍ତି, ଯେତିକି ବି ନୂଆ ଆସୁଛନ୍ତି, କମ୍ ସେ କମ୍ ଜାଣିପାରୁନାହାନ୍ତି ମୁଁ ଚାଷୀ କି ନୁହେଁ କି ମିଛ କହୁଛି କି ସତ କହୁଛି, ତାକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବାକୁ ପଡ଼ିବ ଏଇ ଭିଡ଼ିଓ, ତାକି ଆପଣ ଜାଣିପାରିବେ ହଁ ଏଇ ଚାଷୀ ଯେହେତୁ ଆମେ ଦେଖିଛୁ କି କେଉଁମାନେ ଦେଖିଛନ୍ତି, ସେମାନେ ବି କହିବେ, ନୂଆ କହିବେ ଆପଣମାନଙ୍କୁ ନିହାତି, ଯେଉଁମାନେ ଦେଖିବେ ମଧ୍ୟ। କାହିଁକିନା ନୂଆ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି, ଯେହେତୁ କହୁଛନ୍ତି ବାରମ୍ବାର ବହୁତ ଗୁଡ଼ିଏ ଲେଖିଛନ୍ତି ମଧ୍ୟ, କମେଣ୍ଟ ବି ବହୁତ ଗୁଡ଼ିଏ ମୁଁ ପଢ଼ୁଥିଲି, କମେଣ୍ଟ ବି ବହୁତ ଗୁଡ଼ିଏ ଚାଷୀଙ୍କୁ ଫେରେଇଛି ମଧ୍ୟ। କମେଣ୍ଟ ବି ଯାହା ଯିଏ ବି ଯାହା ବି ଲେଖୁ ଆପଣମାନଙ୍କୁ ଫେରେଇଛି। ଯେଉଁମାନେ ବି ଆଉ ଯେଉଁମାନେ ବି ଯାହା ବି ଲେଖନ୍ତୁ, ଆପଣ ଚାହେ ନମ୍ବର କହୁଛନ୍ତି ନମ୍ବର ଦିଅନ୍ତୁ ବୋଲିକା, ଆଉ ଡିସ୍କ୍ରିପସନ୍ ନମ୍ବର ଦେଇଛି ବୋଲିକି ଆପଣଙ୍କୁ କହିଛି, କିନ୍ତୁ ସେ ଭିଡ଼ିଓରେ ନୁହଁ ଭାଇ, ଅନ୍ୟ ଭିଡ଼ିଓରେ ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆମର ସର୍ଟ ଯେତିକି ଭିଡ଼ିଓ ଦେଖୁଛନ୍ତି କମ୍ ସେ କମ୍, ଆଉ ସେ ଭାଇମାନଙ୍କୁ କହିମି ଏଠି ପଦ କଥା, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ତାକି ଆପଣମାନେ ନମ୍ବର କେଉଁଠି ଅଛି ଆପଣମାନେ ବୁଝିପାରିବେ, ନହେଲେ କେବେ ବି ଦେଖିପାରିବେନି ଭାଇମାନେ। ଆଉ ମୁଁ ଚାହୁଁଛି ଯେହେତୁ ମୁଁ ନମ୍ବର ଆଉ ସେୟାର କରିବା ପାଇଁ ଚାହୁଁନି ଆପଣମାନଙ୍କୁ, କାହିଁକି ନା ଆମର ଯେତିକି ପୁରୁଣା ଚାଷୀ ଭାଇମାନେ ଅଛନ୍ତି, ତ ସେଇମାନେ ହିଁ କେବଳ ଦେବେ ନମ୍ବର ଭାଇମାନେ। ଏଥର ଯେଉଁମାନେ ଆପଣମାନେ ବି ଯେଉଁମାନେ ଆମର ପୁରୁଣା ଚାଷୀ ଭାଇମାନେ ଦେଖୁଛନ୍ତି, ଯେତିକି ବି ଆମର ଯେଉଁମାନେ ବନ୍ଧୁତା ହେଇ ଯୋଡ଼ି ହେଇକି ଅଛନ୍ତି ଯେଉଁ ଚାଷୀ ଭାଇମାନେ, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିମି, ଜଷ୍ଟ ଯେଉଁମାନେ କମେଣ୍ଟ ବି କରୁଛନ୍ତି ଭିଡ଼ିଓ, ପ୍ଲିଜ୍ ସେ କମେଣ୍ଟର ରିପ୍ଲାଏ ଟିକେ ଆପଣମାନେ ଦେବା ପାଇଁ ଚାହିଁବେ, ଯେମିତିକି ଯେଉଁମାନେ ବି ଆମର ପୁରୁଣା ଚାଷୀ ଭାଇମାନେ ଅଛନ୍ତି, ତ ସେଇ ଚାଷୀ ଭାଇମାନେ କେବଳ ଯେଉଁମାନେ ବି କମେଣ୍ଟ କରିବେ, ସେ ଭାଇମାନଙ୍କୁ ଯେମିତି ମୋ ନମ୍ବର ପହଞ୍ଚେଇବେ ଆପଣମାନେ କେବଳ। ମୁଁ ଆଉ ପହଞ୍ଚେଇ ପାରିବିନି ସେ ନମ୍ବର ଭାଇ, କାହିଁକି ନା ଜଡ଼ିତ ଅଛନ୍ତି ଯେଉଁମାନେ ଜାଣିଛନ୍ତି ନମ୍ବର, ମୋ ନମ୍ବର ଅଲ୍ ଓଡ଼ିଶା ସାରା ଜାଣିଛନ୍ତି। ଯେଉଁମାନେ ବି କେତେ ଜଣ ନୂଆ ନୂଆ ଚାଷୀ ଭାଇ ଯେଉଁମାନେ ବି ଆସୁଛନ୍ତି, ତ ସେମାନେ ବିଲକୁଲ ଜାଣି ବି ପାରୁନାହାନ୍ତି ମଧ୍ୟ ନମ୍ବର। ସେଥିଲାଗି ମୁଁ ଚାହୁଁଛି ଯେହେତୁ ସେ ଚାଷୀ ଭାଇମାନଙ୍କୁ ବି କେମିତି ନମ୍ବର ପହଞ୍ଚେଇବା, ସେମାନେ ବି କେମିତି ସାହାଯ୍ୟ ନେଇପାରନ୍ତୁ ଆମ କତିରୁ, ଆପଣମାନେ ବି ହେଲ୍ପ କରନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, ଆପଣମାନେ ଟିକେ ହେଲ୍ପ କରନ୍ତୁ, ତାକି ଆମେମାନେ ଯେମିତି ସମସ୍ତେ ଯେମିତି ଚାଷ ଆଗକୁ ଯିବା ସମସ୍ତେ। ଆଉ କାହିଁକି ନା ଗୋଟେ ମାନେ ବିଶ୍ୱାସ ତୁଟି ତୁଟି ଯାଉଛି, ଯେହେତୁ ଏଇ କହିବା ଦ୍ୱାରା, ଯାହା ମୁଁ ଭିଡ଼ିଓ ବନେଇବା ଦ୍ୱାରା ବିଶ୍ୱାସ ଗୋଟେ ତୁଟି ତୁଟି ଯାଉଛି। ଯେହେତୁ ଆପଣମାନେ କମେଣ୍ଟ କରନ୍ତୁ, ଯେହେତୁ ଯଦି ଆପଣଙ୍କୁ ଏଇ ପୁଟଳ ବିଷୟରେ ଯେଉଁ କହୁଛି, ଆପଣମାନଙ୍କୁ ଯଦି ପୁଟଳ ବିଷୟରେ ମାନେ ଭଲ ଲାଗୁନି, ଏ ଭିଡ଼ିଓ ଯେଉଁ ପୁଟଳ ବିଷୟରେ ମୁଁ ଆପଣଙ୍କୁ ପକଉଛି ଯଦି ଭଲ ଲାଗୁନି, ତାହେଲେ ଆପଣ କମେଣ୍ଟ କରନ୍ତୁ ଭାଇ, କେଉଁ ବିଷୟରେ ପକେଇବା, କେଉଁ ବିଷୟରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପସନ୍ଦ ଆସେ କି କେମିତି ଆଗକୁ ଯିବା, ସେ ବିଷୟରେ ଟିକେ ନିହାତି ଆପଣ ବି କମେଣ୍ଟ କରିବା ନିହାତି ଦରକାର। କିଛି କିଛି ଚାଷୀ ଭାଇ କହୁଛନ୍ତି କଲ୍ କରି ଆପଣ କିଛି ବି ଗୋଟେ ଶିକ୍ଷା ଦେଇପାରୁନାହାନ୍ତି, ଖାଲିଟା ଗୋଟେ ମାନେ ଗପୁଛନ୍ତି କେମିତି ଖାଲି ପୁଟଳ ଚାରା ଦୁଇଟା ମିଛ କହିକି ଆପଣମାନେ ପୁଟଳ ଚାରା କହିକି ମିଛ କହିକି ଆପଣ ସବସ୍କ୍ରାଇବ୍ କରାଉଛନ୍ତି। ମୋର ସେ ସବସ୍କ୍ରାଇବ୍ ଚକର ନାହିଁ କି ମୋର ସେ ପଇସା ଲୋଭରେ ନାହିଁ ଭାଇମାନେ। କେମିତି ମାନେ ଚାଷୀ ଭାଇମାନେ ଆମେମାନେ କେମିତି ଆଗକୁ ଯିବା ଆପଣ ଜାଣିଥିବେ, ଯେହେତୁ ଯେକୌଣସି ଆଗରୁ ବି କହିଛି ଏ କଥା, ଏବେ ବି କହୁଛି, ଆଉ ଥରେ କହୁଛି, ଯେଉଁମାନେ ବି ଆମର ନୂଆ ନୂଆ ଚାଷୀ ଆସିଥିବେ, କାଳେ ବୁଝିପାରୁଥିବେ ନ ବୁଝିପାରୁଥିବେ, ସେମାନଙ୍କୁ ଟିକେ ଆଉ ଟିକେ ମୁଁ ମାନେ କହିବା ପାଇଁ ଚାହୁଁଛି। ଯେହେତୁ ଆମ ଏଇ ଓଡ଼ିଶାରେ ନା ଆପଣମାନେ ଦେଖିବେ, ଯେକୌଣସି ଆପଣ ବେପାର କରତେ ଯାଇଥିବେ ବା ବେପାର କରୁଥିବେ, ଚାହେ ଯେକୌଣସି ପନିପରିବା ମାର୍କେଟରେ ଥିବେ ମଧ୍ୟ, ତ ସେମାନେ ଆପଣ ଦେଖିବେ କମ୍ ସେ କମ୍ କହିବେ ସବୁ ଚାଷୀ ମାନେ ବେପାରୀ ବି ଆପଣଙ୍କୁ ତଣ୍ଟି ଚିପିବା ପାଇଁ କେବେ ପଛେଇବ ନାହିଁ, ଆଉ ଯେଉଁମାନେ ଖାଉଟି ବି ମଧ୍ୟ ଆପଣଙ୍କ ତଣ୍ଟି ଚିପିବା ପାଇଁ କେବେ ବି ପଛେଇବେ ନାହିଁ। ମାନେ ଏଇ ଚାଷୀମାନଙ୍କୁ ମାନେ ମାରିବା ପାଇଁ ସବୁ ଚେଷ୍ଟା ଚଲେଇଛନ୍ତି। ଆଉ କାହିଁକି କହୁଛି ଏଇ କଥା, ଯେହେତୁ ଆପଣ ଜାଣିଥିବେ ଭାଇ, ଯେଉଁଠି 20 ଟଙ୍କା ଯେକୌଣସି ପନିପରିବା ଯଦି ଆପଣ 20 ଟଙ୍କା ଯେଉଁଠି ରେଟ୍ କରିଥିବେ, ଆପଣ କହିବେ ଆପଣ 10 ଟଙ୍କା ନେଉନାହାନ୍ତି କିଲୋ, ତ ସେଇଠି କ'ଣ ଚିପିଲେ? ଆପଣଙ୍କ ତଣ୍ଟି ଚିପିଲେ ନା ଏଠି? ତ ଏଇ ହେଉଛି କଥା ଭାଇ ମାନେ ସମସ୍ତେ, ଯେହେତୁ ମୁଁ ଚାହୁଁନି ଆପଣମାନେ ମୋ ସହିତ ଏକ ରୁହନ୍ତୁ ବୋଲିକା ଚାଷ କରିବା, କିନ୍ତୁ ଏମିତିକି ଚାଷୀ ବି ଅଛନ୍ତି ଉଚିତ ମୂଲ୍ୟ କେହି ବି ପାଇପାରୁନାହାନ୍ତି। ଆପଣ ଜାଣିଥିବେ ଏଠିକାର ଚାଷୀ ଭାଇମାନେ ଯେତିକି ବି ଆମର ଏଠି ଚାଷୀ ଭାଇ ଅଛନ୍ତି, ଯେଉଁମାନେ ବି ଆଉ ସେମାନେ କାହିଁକିନା ତାଙ୍କ ଘର କତିକି ବେପାରୀ ସିଧା ତାଙ୍କ ଘର କତିକି ପଳେଇ ଆସୁଛନ୍ତି। ଆଉ ଯେହେତୁ ଘର କତିକି ଆସିକି ମାନେ ଯେତିକି ମାର୍କେଟର ଏରିଆଠୁ ମାନେ ଯେତିକି ମାର୍କେଟରେ ଯେତିକି ବି ଚାଲିଛି, ମାନେ ଦରଦାମ ଯେତିକି ବି ଚାଲିଛି, ସେତିକି ବି ପଇସା ପାଇପାରୁନାହାନ୍ତି ମଧ୍ୟ ଚାଷୀ ଭାଇମାନେ। ମୁଁ ଚାହୁଁଛି ସେଇ ଚାଷୀ ଭାଇମାନେ ଆପଣମାନେ ନିଜେ ମାର୍କେଟିଂ କରନ୍ତୁ, ନିଜେ ମାର୍କେଟ ଦେଖନ୍ତୁ କ'ଣ କେମିତି ହାଲଚାଲ। ମାର୍କେଟ ଉପରେ ସବୁବେଳେ ଅନେଇକି ଚାଲିଲେ ଆମେମାନେ ଦୁଇ ପଇସା ଇନକମ୍ କରିପାରିବା। ଆଉ ମୁଁ ଚାହୁଁନି, ଯେହେତୁ ଆପଣମାନେ ସମସ୍ତେ ଯେହେତୁ ଭାବୁଥିବେ, ସବୁ ଚାଷୀ ଭାଇମାନେ ଇୟା ଭାବୁଛନ୍ତି, ଭାଇ ଇଏ ଖାଲି ଗପୁଛି, ଖାଲି କୌଣସି ମାନେ ହେଲ୍ପ ନୁହେଁ, କୌଣସି ଚାଷୀଙ୍କୁ ହେଲ୍ପ ପାଇଁ ବି ନୁହେଁ, କୌଣସି କାମ ପାଇଁ ବି ନୁହେଁ। ଆପଣମାନେ ଯାହା ବି କହିପାରିବେ ମୁଁ ଶୁଣିକି ନେବି, କିଛି ନାହିଁ। ନିହାତି ଶୁଣିକି ସବୁ ମନେ ରଖିଛି ମଧ୍ୟ ସବୁ କଥା ମଧ୍ୟ। ଯେଉଁମାନେ ବି କମେଣ୍ଟ ବି କରୁଛନ୍ତି ଭାଇମାନେ, ଆଉ କିଛି ଫୋନ୍ କରିକି କହୁଛନ୍ତି, ଭାଇ ଆପଣ କାହିଁ ଏସବୁ ମିଛ କଥାଟା କହୁଛନ୍ତି ସୋସିଆଲ ମିଡ଼ିଆରେ? ଯେହେତୁ ଅନେକ ଲୋକ ବାର କଥା ବାର ମିଶ୍ରି କଥା ତ ନିହାତି କହିବେ, ମୁଁ ଜାଣିଛି ମଧ୍ୟ। ମୁଁ ତଥାପି ମୁଁ କେବେ ବି ପଛକୁ ମାନେ ପଛକୁ ଏଇ ପଛକୁ ହାଟିବା ପାଇଁ କେବେ ବି ମୁଁ ପଛେଇବିନି ମଧ୍ୟ, ଆଉ ପଛକୁ କେବେ ପାଦ ବି ଦେବିନି ମଧ୍ୟ। ଯେତିକି ବି ଚାଷୀ ଭାଇ କହୁଥାନ୍ତୁ, ଆପଣ ଯାହା ବି କୁହନ୍ତୁ, ମୁଁ ନିହାତି ସହିବାକୁ ଚେଷ୍ଟା ଚଲେଇଛି। ଆଉ ଚାଷୀ ଭାଇଙ୍କୁ ନିହାତି ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା ବି ବାହାର କରୁଛି ମଧ୍ୟ। ଆଉ କେମିତି ଯେମିତିକି ଆମେ ସବୁ କଥା ଯେମିତି ଚାଷୀ ଭାଇମାନେ ଯେମିତି ପାଇପାରୁଥିବେ, ଯେ ସଠିକ୍ ରେଟ୍ ପାଇପାରୁଥିବେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓ ଯଦି ମୋ କହିବାର କଥା କିଛି ଭ୍ୟାଲୁ ରହୁନି, ତାହେଲେ ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଭାଇ ଆପଣ ଯେହେତୁ କାମ କରନ୍ତୁ କି ଯେକୌଣସି ଭଲ ମାର୍କେଟକି ଯାଆନ୍ତୁ, ମାର୍କେଟରେ ଆପଣ ଭିଡ଼ିଓ ବନାନ୍ତୁ, ଚାହେ ପନିପରିବା ମାର୍କେଟରେ କ'ଣ କେମିତି ମାର୍କେଟରେ ହେଉଛି ତାହା ବି ଆପଣମାନେ କହିପାରିବେ। କୌଣସି ମାନେ କିଛି ଭାଇମାନେ ଅଛନ୍ତି, ତାଙ୍କର କ'ଣ ମନକୁ ଆସିକି ଜାଣେ କିଛି ମାନେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ କହିପାରିବିନି। ଆପଣମାନେ ଦେଖୁଛନ୍ତି କି ନାହିଁ ତାହା ବି ଆପଣମାନେ କମେଣ୍ଟ କରିବେ ସବୁ। ଏଥର ଯେହେତୁ ନମ୍ବର ମୁଁ ଏଠାରେ କେବେ ବି ସେୟାର କରୁନି ଭାଇମାନେ, କେବଳ ଯେଉଁ ଚାଷୀ ଭାଇମାନେ ମୋର ପୁରୁଣା ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ନମ୍ବର ଆପଣମାନେ ଯେହେତୁ କମେଣ୍ଟ ଯାହା ବି ଆସିବ କମେଣ୍ଟ ଏଇ ଭିଡ଼ିଓରେ, ତ ଆପଣମାନେ ଦେବେ ହିଁ କେବଳ ସେ ଚାଷୀ ଭାଇମାନଙ୍କୁ। ଆଜି ତ କୌଣସି ଯେହେତୁ ଆଜି ଯାଇଥିଲି ବିଲକୁ ଭାଇମାନେ ତଳା ମାରତେ, ତଳା ମାରିକି ଆସି ସାରିକି କମ୍ ସେ କମ୍ ଭାବିଲି ଜଷ୍ଟ ବିଲ ଆଡ଼େ ଟିକେ ଜଷ୍ଟ ଆସେ। ଆଉ ଆଜି ଦେଖନ୍ତୁ, ଆଜି କୌଣସି ପୁଟଳ କୌଣସି ଦେଖେଇବାର ନାହିଁ, କୌଣସି କିଛି ଦେଖେଇବେନି ଭାଇମାନେ। ଏଇ ଖାଲି ଏମିତି ବିଲ ଆଡ଼େ ଟିକେ ବୁଲିତେ ଆସିଥିଲି। ଆଉ ପୁଟଳ କିଆରରେ ବି ଦେଖିପାରୁଥିବେ, ପୁଟଳ ତ ଚାଲିଛି ବର୍ତ୍ତମାନ। ଡଙ୍କ ଯେତିକି ବି ଆସିବ ମାନେ ଏଇ ପୁଟଳ କିଆରି ମାନଙ୍କରେ ତ ପୁରା ଫୁଲ୍ ଫଳ ଆସିବ। ଆଉ ମୁଁ କିଛି କହିବା ପାଇଁ କାହାରିକୁ ବି କିଛି କହିବା ପାଇଁ ଚାହୁଁନି ମଧ୍ୟ। ଆପଣମାନେ ଯେତିକି ବି ଦେଖୁଛନ୍ତି, କମ୍ ସେ କମ୍ ଭାଇମାନେ ଟିକେ ପୁରା ମାନେ ଫୁଲ୍ ଭିଡ଼ିଓ ଟିକେ ଦେଖିବା ପାଇଁ ଚେଷ୍ଟା କର, ତାକି ହେଲ୍ପଫୁଲ୍ ହେଇପାରିବ ଚାଷୀ ଭାଇମାନଙ୍କୁ ସମସ୍ତ। ଯେହେତୁ ମୁଁ ବି ଖୁସି ଟିକେ ହେବି, ଯେହେତୁ ଯାହା ହଉ ଆମ ଚାଷୀ ଭାଇମାନେ ଦେଖୁଛନ୍ତି ଆଉ ମୋ କଥା ବି ଶୁଣୁଛନ୍ତି ବୋଲିକା। ଆଉ ଚାଲ, ଆଉ ତ ବର୍ଷା ପାଣି ତ କୌଣସି ବର୍ଷା ପାଣି ନଥିବାରୁ ଆଉ ବିଲ ବାଡ଼ିକୁ କିଛି ରୁଆ ବି ଚାଲିନି। ଯେହେତୁ ଗୋଟେ ଜାଗାରେ ମୋର ପାଣି ଟିକେ ଅଳ୍ପ ଅଳ୍ପ ଅଛି, ସେଇ ପାଣି କମ୍ ସେ କମ୍ ମୁଁ ଆଜି ଯାଇକି ଟିକେ ଜଷ୍ଟ ଖାଲି ଯେତିକି ବି ତଳା ମାରୁଥିଲି ମଧ୍ୟ। ଆଉ କିଛି କଥା ହେଇପାରିଲିନି ଆପଣମାନଙ୍କୁ, କାହିଁକିନା ବର୍ଷା ପାଣି ନଥିବାରୁ ମୁଁ କୌଣସି କାହାକୁ ଟିକେ କାହାକୁ ମଧ୍ୟ ମାନେ କହି ବି ପାରୁନି କି ଭିଡ଼ିଓ ବି ବନେଇ ପାରିଲିନି ମଧ୍ୟ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଆମର ଚାଷୀ ଭାଇମାନେ, ତ ଦେଖିକି ଆପଣ ନେବେ। ସବୁ ଭିଡ଼ିଓରେ ଦେଇଥିଲି ଡିସ୍କ୍ରିପ୍ସନ୍, ଯେହେତୁ ସବୁ ଭିଡ଼ିଓରେ ଦେଇଥିଲି ମଧ୍ୟ ନମ୍ବର। ଆଉ ଯଦି ଯେଉଁ ଚାଷୀ ଭାଇଙ୍କର ନମ୍ବର ପାଉଛନ୍ତି ଆପଣ, ତାକୁ ବି କଲ୍ କରିକି ପଚାରିକି ମୋ ନମ୍ବର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ, ଏଇଠି ରହୁଛି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଭାଇମାନେ, କାହିଁକିନା ସେୟାର କଲେ ତାକି ଆପଣମାନେ ଯେତିକି ବି ଆମେ ଯେତିକି ବି ଚାଷୀ ଭାଇମାନେ ଏକାଠି ହେବା ସମସ୍ତେ ଯେମିତି ଆଗକୁ ଆମେ ଯେମିତି ଆହୁରି ହେଲ୍ପଫୁଲ୍ ହେଇପାରିବ ଯେମିତି, ତ ସେଇ ଅନୁସାରେ। ତ ଚାଲ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।